ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଆଜି ଆପଣମାନଙ୍କୁ ମୋର ୱେଟ୍ ଲସ୍ ବିଷୟରେ ମୁଇଁ କହିବି, କେନ୍ତା କାଣା ହେଲା କାଣା ନାଇଁ। ଚାଲୁନ୍, ମୋର୍ ଭିଡ଼ିଓକେ ମୂଳୁ ଶେଷ ଯାଏ ଦେଖିବେ ବୋଲେ, ଗୁଟେ ଗୁଟେ ଜିନିଷ ଦେଖିବେ ବୋଲେ ଜାନିପାରବେ କେନ୍ତା କାଣା। ଚାଲୁନ୍, ଏବେ ଖଟେ ବସ୍ମା ଆଉ ମୁଇଁ ଆପଣଙ୍କୁ କହୁଛେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଜାଣୁଛେଁ ଆପଣମାନେ ଅପେକ୍ଷା କରିଥିବେ ମୋର୍ ବ୍ଲଗ୍କେ। ମୁଇଁ ତ ଛାଡ଼ୁଛେଁ, ଯେନ୍ଟା ଛାଡ଼ୁଛେଁ ୱେଟ୍ ଲସ୍ ବିଷୟରେ ଜାନବାର୍ ଲାଗି। ଆଉ ମୋର୍ ତ ଷ୍ଟାର୍ଟିଂରୁ ଆପଣମାନେ ମୋତେ ଦେଖିଛନ୍, ମୁଇଁ କେନ୍ତା ବ୍ଲଗ୍ କରୁଥିଲି, କାଣା କରୁଥିଲି, ମୁଇଁ କେନ୍ତା ଥିଲି, କାଣା ସବୁ ଆପଣମାନେ ଜାଣିଛନ୍। ମୁଇଁ ଆଗରୁ ବହୁତଟେ ବ୍ଲଗ୍ରେ କହି ସାରିଛେଁ ବି, ମୋଟାପାକେ ନେଇକିନା ବହୁତ ଲୋକ କମେଣ୍ଟ କରିଥିଲେ ବୋଲି। ଆଉ ସେ ବିଷୟରେ ଯେନ୍ମାନେ ମୋର୍ ପୁରୁଣା ବ୍ଲଗ୍ ଦେଖିବେ, ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଆଜି ମୁଇଁ ବ୍ଲଗ୍ କରବାର୍ କାରଣ ହେଲା, ମୋତେ ମୋର୍ ଭଉଣୀ ବହୁତ, ସେ ତ କଲାନ, ଆପଣମାନେ ତାଟା ଦେଖି ସାରିଥିବେ ନ, ମୋତେ ବହୁତ ଦିନ କହୁଛେ କର କର ବୋଲି। ମୋର୍ ଦିହି ଟିକେ ଭଲ୍ ନାଇଁ ରହୁଥିଲା, ହେଥିର୍ଲାଗି ମୁଇଁ ଆକ୍ଚୁଆଲି ହଦରୁଥିଲି ଆଉ ମୋତେ କରବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିଲା। ଆଉ ଯେନ୍ଟା ତ ମୋର୍ ରିଲ୍ ମାନେ ଆସ୍ଲାନ ଅଲରେଡ଼ି, ବହୁତ ଲୋକ ଦେଖି ସାରିଥିବେ, ବହୁତ ଲୋକ ଜାଣି ସାରିଥିବେ। ମୁଇଁ ଆଇସି ଆପଣମାନଙ୍କୁ ମୋର୍ ଜର୍ଣ୍ଣି, ବୋଲେ ମୋର୍ ଷ୍ଟାର୍ଟିଂରୁ ମୋଟାପାରୁ ଫେର୍ କେନ୍ତା ମୁଇଁ ପତଲାରୁ ମୋଟା ହେଲି, ମୋଟାରୁ କେନ୍ତା କି ପତଲା ହେବାର୍ ଲାଗି କୋସିସ୍ କରୁଛେଁ, ଟିକେ ଟିକେ ଆପଣମାନଙ୍କ ସାଙ୍ଗେ କହେବାର୍ ଲାଗି ଆଜି ହିଣ୍ଟ ସବୁ ଦେଇଦେବି। ଆଉ ଡିଟେଲ୍ ଜାନବାର୍ ଲାଗି ଚାହିଁଲେ ମୋତେ ସିଓର କମେଣ୍ଟ କରିବେ, ମୁଇଁ ଡିଟେଲ୍ ବି ଆପଣମାନଙ୍କୁ ବ୍ଲଗ୍ ବନାବି। ଦୁଇଟା ତିନିଟା ପଛେ ହେବା, ଟିକେ ଟିକେ କରି ବ୍ଲଗ୍ ବନାବି ଆଉ ଦେବି। ଆଉ ବେଶୀ ଲମ୍ବା ବ୍ଲଗ୍ କଲେ ଆପଣମାନେ ବି ବୋର୍ ହେଇଯିବେ, ହେଥିର୍ ଲାଗି ବୋଲି। ଆଉ ଆଜି ମୁଇଁ ଜଷ୍ଟ ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି ଏଇଟା ବ୍ଲଗ୍ଟା ଏଇଟା ଛାଡ଼ସି ଭାବଲି ଆଉ ପଳେଇ ଆଇଲି ଆପଣମାନଙ୍କ ପାଖେ। ଆପଣମାନଙ୍କର ସପୋର୍ଟ ତ ମୋତେ ଏତ୍କି ଦିନ ତକ୍ ବ୍ଲଗ୍ ବନ୍ଦ କରିଦେବି କରିଦେବି ବୋଲି ମଝିରେ ବହୁତ ଦିନ ବ୍ଲଗ୍ ବି ନାଇଁ ଦଉଥାଇ, ଆପଣମାନେ ଜାଣିଛନ୍। ଆଉ ଫେର୍ ବି କୋସିସ୍ କରିକିରି ଏତ୍କି ଦିନ ତ ଗଲିନ, ବନ୍ଦ ନାଇଁ କରୁ ଆମେ ବ୍ଲଗ୍। ଯେତେବେଲେ ହଉଥିବା ମୋର୍ ଦ୍ୱାରା ସୁଟିଂ, ମୁଇଁ କରିକିରି ଆପଣମାନଙ୍କ ସାଙ୍ଗେ ସବୁ ମୁଇଁ ସେୟାର କରୁଥିବି। ଚାଲୁନ୍, ଆଜି ଷ୍ଟାର୍ଟିଂ କର୍ମା। ମୁଇଁ ମୋର୍ ବିହା ତ 2001ରେ ହେଇଥିଲା, ବହୁତ ଲୋକ ଜାଣିଥିବେ। ଆଉ ସେତ୍କି ବେଲେ ମୁଇଁ କେନ୍ତା ଥିଲି ଆଉ ଏବେ କେନ୍ତା ହେଇଗଲିନ, ହେ ମଝିରେ କେନ୍ତା ହେଇଥିଲି, ଏବେ କେନ୍ତା ହେଇଗଲିନ, ଏଇଟା ଯେନ୍ ମାନେ ବୋଲେ ଜାଣୁଥିବେ, ମୋର୍ ତ ଫ୍ୟାମିଲି ମେମ୍ବର ମାନେ ଜାଣୁଥିବେ, ଆଜ ରିଲେଟିଭ୍ ମାନେ ବି ଯେନ୍ ମାନେ ବି ଅଛନ୍, ଆଉ ମୋର୍ ସବସ୍କ୍ରାଇବର ମାନେ ବି ବହୁତ ଲୋକ ମୋର୍ ଭିଡ଼ିଓ ଦେଖିଥିବେ, ଫଟୋ ଦେଖିଥିବେ, ସେମାନେ ବି ଜାଣିଥିବେ। ସେତ୍କି ବେଲେ ମୁଇଁ ଏନ୍ତା ମୋଟା ନାଇଁ ଥାଇ, ବହୁତ ପତଲା ଥିଲି। ମୋର୍ ବିହା ବେଲର ଫଟୋଟେ ହେବା ବେଲେ ଦେଇଦେବି, ଦେଖିବେ ଆପଣମାନେ। ଆଉ ହେତ୍କି ବେଲେ ମୁଇଁ ବିହା ହେଇକିରି ଆସ୍ଲି ବୋଲେ ମୋର୍ ବିହା ପରେ ଏଇଟା ବିହା ପରେ ବିହା ଠିକ୍ ହେଲା ସୁନ୍ଦରଗଡ଼, କାହିଁ ବଲାଙ୍ଗୀରରୁ ସୁନ୍ଦରଗଡ଼। ମୋର୍ ସାନମାଇ ଯେନ୍ ଅଛନ୍, ସେ ମୋର୍ ବିହାଘର ଠିକ୍ କରିଥିଲେ। ଆଉ ସେତ୍କି ବେଲେ ଯାଇଥିଲେ ଦେଖି, ମାନେ ଗୋଟେ ମୋତେ କେବେ କିଏ ଦେଖିନି ଯାଇଥି, ପହେଲା ଥର ହିଁ ମୋର୍ ବିହାଘର ଠିକ୍ ହେଇଯାଇଥିଲା। ଆଉ ଫାଇନାଲ୍ ହେଇଥିଲା ମାର୍ଚ୍ଚ 3ରେ, ପିନ୍ଧାନି ହେଇଥିଲା ବୋଧେ ନଭେମ୍ବରରେ ବୋଧେ, ଭୁଲି ହେଇଯାଏସି ନା। ତାପରେ ମାର୍ଚ୍ଚ 3ରେ ମୋର୍ ବିହାଘର ହେଇଥିଲା। ବିହା ହେଇକିରି ଆସ୍ଲି। ଆଉ ମୁଇଁ ବୋଲେ ବିହା ପିନ୍ଧାନିରେ ଆହୁରି ପତଲା ଥିଲି। ବିହା ହେଲି ବୋଲେ ବିହାର ଖୁସିରେ ବୋଧେ ମୁଇଁ ଆହୁରି ଖୁଆନି ଖାଇ ଯେନ୍ ଡାକସନ୍ ଆମର୍, ଖୁଆନି ଖାଇରେ ଆହୁରି ଟିକେ ମୋର୍ ମୋଟା, ହାଲକା ମୋଟା ହେଇଯାଇଥିଲି ନ, ଯେନ୍ଟାକି ମୁଇଁ ପିନ୍ଧାନିରେ ଯେନ୍ତା ବହୁତ ପତଲା ଥିଲି। ମୋତେ ନିଜକେ ମେହସୁସ୍ ହଉଥିଲା କେତେ କିଲୋ ଥିଲି କାଣା, ମୁଇଁ ବିଲକୁଲ କିଛି ନାଇଁ ଜାଣି। ମୁଇଁ ହେତ୍କି ବେଲେ ଆମେ ହେତ୍କି ୱେଟ୍ ନାଇଁ ଇଏ କରା ହଉଥିଲା। ତାପରେ ବିହା ହେଇକିରି ଆଇଲି, ବାବୁ ରହେଲା। ବାବୁ ରହେଲା ପରେ ବି ଧୀରେ ଧୀରେ ତ ଗେନ୍ ହେସି, ବୋଲେ ମୋଟା ହେସନ୍ ନା, ହେଇଗଲି। କିଛି ଆଇଡ଼ିଆ ନାଇଁ ଥାଇ ମୁଇଁ କେନ୍ତା କାଣା କରସନ୍ ମୋଟା ପତଲାର, ମୋର୍ ଆଇଡ଼ିଆ କିଛି ନାଇଁ ଥାଇ। ଧୀରେ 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 ଦିହି କେନ୍ତା ଲାଗ୍ଲା, କାଣା ହେଲା, ଘର ସଂସାର ମୁଇଁ ଡିଟେଲ୍ କେବେ କହିବି ଆପଣମାନଙ୍କୁ। ମୁଁ ଟିକେ ଟିକେ ହିଣ୍ଟସ୍ ଦଉଛେ, ନହେଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓଟା। ବାବୁ ହେଲା, ବାବୁ ହେଲା ପରେ ଧୀରେ ଧୀରେ ଛୁଆର କାମ, ଫ୍ୟାମିଲି। ଆଉ ମୋର୍ ଶ୍ୱଶୁର ତ ନାଇଁ ଥାଇ, ମୋର୍ ଶାଶୁ ଥିଲେ, ଆଉ ମୋ ନଣନ୍ଦ ଏନ୍ତା କିଏ ନାଇଁନ। ଆମ ତିନି ଭାଇ ଜଏଣ୍ଟ ଫ୍ୟାମିଲି, ଆପଣମାନେ ଜାଣିଛନ୍। ହେତ୍କି ବେଲେ ମୁଇଁ ଏକଲା ଥିଲି। ଆଉ ସେ ଏକଲା ଘରକେ ସମ୍ଭଲେଇକିନା ରଖବାରଟା, ବାବୁର ଦାୟିତ୍ୱ, ଘର ଦାୟିତ୍ୱ ସବୁ, ମୋର୍ ନିଜ ଦିହିକେ ମୁଇଁ ଦେବାର୍ ଲାଗି ଟାଇମ୍ କେଭେ ମୁଇଁ ନାଇଁ ପାଇ। ସତ୍ କହେବାର୍ ଲାଗି ଗଲେ ମୁଇଁ ହଁ ସବୁ ମଖା ଘଷା, ଯେନ୍ତା ରେଡ଼ି ହେବା କଥା, ଯେନ୍ତା ବୋହୁକେ କରବା କଥା ସବୁ କରୁଥିଲି, ଲେକିନ୍ ହେତ୍କି ଆଇଡ଼ିଆ ନାଇଁ ଥାଇ ମୋର୍। ଧୀରେ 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 8-9 ବର୍ଷ ପରେ ଆଉ ମୋର୍ ଦୁଇ ଦିଅରକେ ବିହା କଲୁଁ। ଗୋଟେ ତ ମୋର୍ ଭଉଣୀ ଆସିছে, ଆପଣମାନେ ଜାଣିଛନ୍, ଆଉ ଗୋଟେ ଦେରାଣୀ। ଦୁଇ ଭଉଣୀ ଏ ମୋର୍ ଲାଗି, ଦୁଇ ଜଣ ପୁରା ମୋର୍ ଲାଗି ସମାନ। ଦୁଇ ଜଣ ଆଇଲେ। ସେମାନେ ଆଇଲା ପରେ ମୋତେ ବହୁତ ସାହସ ଦେଇଛନ୍। ତାପରେ ମୋର୍ ଦିହି ବି ବହୁତ ଖରାପ ହେଲା ହେତ୍କି ବେଲେ। ମୋର୍ ମୁଟା ବହୁତ ବଢ଼ି ଯାଇଥିଲା ନ, ବହୁତ ବଢ଼ି ଯାଇଥିଲି ନ ସେତ୍କି ବେଲକେ। ଆଉ ହଁ, କେତେ କେଜି ହେଇଥିଲି ମୋର୍ ମୋତେ ମନେ ନାଇଁ ନା, ଲେକିନ୍ ବହୁତ ଧୀରେ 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 ବହୁତ ଗେନ୍ ହେଲା, ବହୁତ ବଢ଼ିଗଲି। ତାରପରେ କାଣା ହେଲା, ଏନ୍ତା ଦିହି ଖରାପ ହେଲା। ଦିହି ଖରାପ ହେଲା, ମୁଇଁ ଦୁଇ ତିନି ଥର ଆଡ଼ମିଟ୍ ବି ହେଇଛେଁ ହସ୍ପିଟାଲରେ। ଏସିଡ୍ ଅଲସର ବହୁତ ପ୍ରକାର ମୋତେ ମୋର୍ ବେମାରୀ ବହୁତ ବାହାରିଲା। ମୋର୍ ବ୍ଲଡ଼ ପ୍ରେସର୍ ଆଗରୁ ଏକା ବାହାରି ସାରିଥିଲା ନ, ବ୍ଲଡ଼ ପ୍ରେସର୍ ଥିଲା।
ସୁଗର ବି ବାହାରିଗଲା, ଥାଇରଏଡ଼ କେଭୁ ଥିଲା, ମଝିରେ ମେଡ଼ିସିନ ନେଇ ଖାଉଥିଲି, ଥାଇରଏଡ଼ ବି ବାହାରିଗଲା। ଏସିଡ୍ ବୋଲି ନେଇ କହୁନ, କେନ୍ ମେଡ଼ିସିନ ମୁଇଁ ନାଇଁ ଖାଇ ବୋଲି ନାଇଁ। ଏସିଡ୍ର ଏତ୍କି ମେଡ଼ିସିନ ଖାଇଛେଁ, ଏତ୍କି ମେଡ଼ିସିନ ଖାଇଛେଁ ଯେ ନାଇଁ କହୁନ। ଏସିଡ୍ର ବହୁତ ପ୍ରକାର ଡକ୍ଟର ପାଖେ ଯାଇ ଯାଇକିନା ମୁଇଁ ଆକ୍ଚୁଆଲି ଥକି ଯାଇଛେଁ। ଏସିଡ୍ ଦିହି ଖରାପ, ଚେଷ୍ଟ ପେନ୍ ହେଲା, ECG କର, ଇଟା କର, ଇ ଟେଷ୍ଟ କର, ସେ ଟେଷ୍ଟ କର, ବହୁତ ପ୍ରକାର ଟେଷ୍ଟ। ସବୁବେଲେ ପ୍ରାୟ ମୋର୍ ଦିହି ଖରାପ ହଉଥିଲା। କେନ୍ଥିର୍ ଲାଗି? ମୋଟାପାର୍ ଲାଗି। ଧୀରେ ଧୀରେ ଯେତେବେଲେ ମୋର୍ ଭଉଣୀ ଘରେ ଆଇଲେ, ଏ ମା ସଭେ ବୋଲେ କହି ବସଲେ, ମୁଇଁ ଧୀରେ ଧୀରେ ମୋର୍ ଆଣ୍ଠୁ ନି ପେନ୍ ହେଲା, ସବୁ ପେନ୍ ହେଲା। ମୁଇଁ ଏକ୍ସରସାଇଜ୍ ବି ଭଲସେ କରି ନାଇଁ ପାରୁଥି, ବିଶ୍ୱାସ କରୁନ୍, କେନ୍ସିଟା ମୁଇଁ ଗୋଟେ କରି ନାଇଁ ପାରୁଥି। ବହୁତ ପ୍ରକାର ଡାଏଟ୍ ଚେଷ୍ଟା କରୁଥିଲି, କେନ୍ସି ଡାଏଟ୍ରେ ମୁଇଁ ପତଲା ନାଇଁ ହଉଥିଲି। ହର୍ବାଲ୍ ଲାଇଫ୍ ବି ମୁଇଁ ୟୁଜ୍ କରିଛେଁ, ହର୍ବାଲ୍ ଲାଇଫ୍ ପିଇଛେଁ ବି। ହର୍ବାଲ୍ ଲାଇଫ୍ରେ ବି ମୋର୍ ୱେଟ୍ କମିଥିଲା, ନାଇଁ କମି ନାଇଁ କହେଁ, କମିଥିଲା, କମ୍ କମିଥିଲା। କିନ୍ତୁ ଛାଡ଼ିଦେଲା ପରେ ସେଟା ଫେର୍ ଗେନ୍ ବୋଲେ ବଢ଼ିଗଲା। ଫେର୍ ତାର୍ ଯେତେ କମିଥିଲା ତାର୍ ଡବଲ୍ ବଢ଼ିଗଲା। ହେଥିର୍ ଲାଗି ମୋର୍ ୱେଟ୍ ବହୁତ ହେଇଯାଇଥିଲା। ଯେତେବେଲେ ମୁଇଁ ଇ ଡାଏଟ୍ ଇଣ୍ଡିଆନ୍ ୱେଟ୍ ଲସ୍କେ ମୁଇଁ ମୋର୍ ଭଉଣୀ କହିଲା, ଷ୍ଟାର୍ଟ କଲା, ସ୍ୱାତି ଆଉ ମୋର୍ ଭଉଣୀ ଦେଖିଲେ ଇନଷ୍ଟାଗ୍ରାମରେ, ସେମାନେ ଷ୍ଟାର୍ଟ କଲେ। ତାର୍ ଖାନା ମୁଇଁ ଟିକେ ଟିକେ ଖାଇବାର୍ ଲାଗି ଚେଷ୍ଟା କରୁଥିଲି, କିନ୍ତୁ ଖାଇ ନାଇଁ ପାରୁଥି। ଲେକିନ୍ ଧୀରେ ଧୀରେ ମେନ୍ କଥା ହେଲା ମୋର୍ ବଡ଼ମା ମାନେ କି ନି, ମୋର୍ ମାଉସୀ ବଡ଼ମା ମାନେ ମୋଟା ମୋଟା ମୋର୍ ମା ଥିଲେ ବୋଲେ ସେମାନଙ୍କର ବେମାରୀ ଦେଖିଲି, ସେମାନଙ୍କୁ ଉଠା ନିଆ କରବାରଟା ହସ୍ପିଟାଲକେ ଇ ସବୁ ମୁଇଁ ଦେଖିଲି। ଆଉ ତାପରେ ମୋର୍ ବଡ଼ ବଡ଼ମାର ଦେଖିଲି, ମୋର୍ ମଝିଆ ବଡ଼ମାର ବି ଦେଖିଲି, ଏନ୍ତା ସବୁ ପ୍ରୋବ୍ଲେମ୍ ହେଲା। ତାରପରେ ଫେର୍ ମୋର୍ ମାର ସବକର୍, ମୋର୍ ବଡ଼ମାଟା ଦେଖଲା ପରେ ମୁଇଁ ଯାଇଥିଲି, ମୋର୍ ବଡ଼ମା ଖରାପ ହେଲା ପରେ ଯାଇଥିଲି ସେନେ, ବହୁତ ଖରାପ ଲାଗଲା ମତେ ମୋର୍ ନିଜର ଦିହି ଦେଖିକିନା। ରାତି ରାତି ଆମେ ଯାଇଥିଲୁ ବୋଲେ ଦେଖିଲି, ପୁନ୍ ପୁନ୍ ସେତ୍କି ଷ୍ଟାର୍ଟ କରିଥିଲା ନା, ମୁଇଁ ଷ୍ଟାର୍ଟ ନାଇଁ କରିଥାଇ ବୋଲେ ମତେ ବହୁତ ପୁରା ଗିଲ୍ଟି ଫିଲ୍ ହେଲା କି ମୁଇଁ କାଁ ଷ୍ଟାର୍ଟ ନାଇଁ କରବା। ସବକୁ ଦେଖିଦବ ସେ ଭିତରେ ଭିଡ଼ ଥି ମୁଇଁ ଗୋଟେ ଥିଲି ବହୁତ ମୋଟା, ଆଉ ହେନ୍ତା ବୁଠି ଅଛେ ବୋଲେ ବହୁତ ମୋଟା ଲାଗେ ବୋଲେ ମତେ ବହୁତ ଖରାପ ଲାଗଲା। ଏନ୍ତା କେତେ ଜଣ ଅଛନ୍ ଏନ୍ତା ଏନ୍ତା କରି ମୁଡ଼ୁ ଗୋଡ଼ ତକ୍ ବି ଦେଖି ନେସନ୍, ସେଥିର୍ ଲାଗି ବି ବହୁତ ଖରାପ ଲାଗେ। ସେ ଜିନିଷ୍ ମାନେ ବହୁତ ଫିଲ୍ କରିଛେ ମୁଇଁ, ଲେକିନ୍ କିଛି କରି ନାଇଁ ପାରୁଥିଲି। ତାପରେ ଫିରଲି ସେନୁ, ଆଉ ଦିନେ ଏନ୍ତା ବସିଥିଲି ଆଉ ମୋର୍ ଭଉଣୀକେ, ମତେ ପୁରା ବାଥରୁମ୍ ଯିବାର୍ ଲାଗି ମୋର୍ ସାଁସ୍ ଫୁଲି ଯାଉଥିଲା, ମୁଇଁ ତ ଶୁଇ ବି ନାଇଁ ପାରୁଥିଲି ରାତି ରାତି। ବିଶ୍ୱାସ କରୁନ୍, ମୋଟାପାର୍ ଲାଗି ମୁଇଁ ଶୁଇ ବି ନାଇଁ ପାରୁଥିଲି, ଉଠିକି ଖାଲି ବସି ପଡ଼େ, ମତେ ଏତ୍କି ପ୍ରୋବ୍ଲେମ୍ ହଉଥିଲା ଯେ। ତାରପରେ ଦିନେ ମୋର୍ ଭଉଣୀ ତ ମାସେ ହେଇଥିଲା ନ କରିଥିଲା ନ, ତ ମୁଇଁ ଡିସିଜନ୍ ନେଲି, ତାଙ୍କୁ କହିଲି ମୁଇଁ ପାରେ ନାଇଁ ପାରେ, ମୁଇଁ କୋର୍ସ ଗୋଟେ ନେଇ ଦେଖ୍ସି ଏତ୍କି ଦିନ। ମୁଇଁ 4 ମନ୍ଥର ପହେଲା ନେଇଥିଲି, ଆଉ ମୁଇଁ ଚେଷ୍ଟା କରସି କରବାର୍ ଲାଗି, ଆଉ ନାଇଁ ପାରଲେ ସେଟା ଅଲଗା କଥା। ଆଉ ନେଲି, ଫାର୍ଷ୍ଟ ମନ୍ଥ କଲି, ମୋତେ ବହୁତ ବଢ଼ିଆ ଟିଚର୍ ବି ମୋର୍ ଯେନ୍ ଅଛନ୍ ଜୁମ୍ ଟିଚର୍, ମୋର୍ ପର୍ସନାଲ୍ ଟିଚର୍ ବି ବହୁତ ଭଲଟା ମିଲଲେ ଦୁଇ ଜଣ। ବୋଲେ ସେମାନେ ବି ଘରର ଲୋକ ବି ସମସ୍ତେ ସପୋର୍ଟ କଲେ ମୋତେ। ପହଲା ମାସ ମୋର୍ 10 କେଜି କମିଥିଲା, କାଁଜେ କି ମୁଇଁ sugar, blood pressure, thyroid, neuro problem ବି ଥିଲା ମୋର୍, ଆଉ ଏସିଡ୍ ମେଡ଼ିସିନ୍ ପାଞ୍ଚ ଛଅଟା ଆହୁରି କେତେ ପ୍ରକାର ମେଡ଼ିସିନ୍ ମାନେ ମୁଇଁ ଖାଉଥିଲି। ଫାର୍ଷ୍ଟ ମନ୍ଥରେ ଏକା ମୋର୍ ବ୍ଲଡ଼ ପ୍ରେସର୍ ଠିକ୍ ହେଇଗଲା। ଲୋ ହେଇଗଲା ଯେ ମୋତେ ମେଡ଼ିସିନ୍ ବନ୍ଦ କରବାର୍ ଲାଗି ପଡ଼ଲା। ଲୁଣ ବଡ଼ିରେ ଲୁଣ ଏନ୍ତା ମୁଡ଼ ବଗଲା, ଏନ୍ତା ମୁଡ଼ ବଗଲା। ଆଉ ସେକେଣ୍ଡ ମନ୍ଥରେ, ବହୁତ ଲମ୍ବା ହେଇଯିବା ଭିଡ଼ିଓ, ମୋ ଷ୍ଟାର୍ଟିଂର ଗପ ଶୁଣବାର୍ ଚାହିଁଲେ ସିଓର କମେଣ୍ଟ କରିବେ, ସବୁ ବତାବି ଆପଣମାନଙ୍କୁ। ଟିକେ ଟିକେ ସର୍ଟ ସର୍ଟରେ ମୁଇଁ କହିଦେଉଛେଁ, ବହୁତ ଲମ୍ବା ହେଇଯିବା ଭିଡ଼ିଓଟା। ଆଉ ସେକେଣ୍ଡ ମନ୍ଥରେ ମୋର୍ ସୁଗର ଠିକ୍ ହେଇଗଲା। ମୁଇଁ ଫାର୍ଷ୍ଟ ମନ୍ଥରେ ଏକା, ଫାର୍ଷ୍ଟ ଦିନୁ ଏକା 4 ଲିଟର ପାଣି ପିଇବାର୍ ଲାଗି କହେସନ୍। 4 ଲିଟର ପାଣି ଯେନ୍ ମୁଇଁ ଷ୍ଟାର୍ଟ କଲି, ମୋର୍ ଏସିଡ୍ ମେଡ଼ିସିନ୍ ବନ୍ଦ ହେଇଗଲା, ବ୍ଲଡ଼ ପ୍ରେସର୍ ପହଲା ମାସ, ଥାଇରଏଡ଼ ମେଡ଼ିସିନ୍ ବି ମାସେ ଥି ବନ୍ଦ ହେଇଗଲା, ଆଉ ନ୍ୟୁରୋ ମେଡ଼ିସିନ୍ ବି ବନ୍ଦ ହେଇଗଲା, ଯେନ୍ ମୋର୍ ହାତ ଗୋଡ଼ ପୁରା କେତେ ବହୁତ କଷ୍ଟ ପାଇଛେଁ। ଆଉ ଦିନେ ବତାବି ଆପଣଙ୍କୁ କେତେ କେତେ ମୁଇଁ କଷ୍ଟ ପାଇଛେଁ ଯେ ମୋର୍ ଲାଇଫ୍ରେ। ତାପରେ ସେକେଣ୍ଡ ମନ୍ଥ ସୁଗର ଲୋ ହେଇଗଲା, ସୁଗର ମେଡ଼ିସିନ୍ ବି ବନ୍ଦ ହେଇଗଲା। ଏବେ ତକ୍ ସେ ଫେବୃଆରୀରୁ ଏଇଟା ମାର୍ଚ୍ଚ ଏପ୍ରିଲ ହେଇଗଲାନ, ଆଉ ଆଜ ତକ୍ ମେଡ଼ିସିନ୍ କିଛି ବି ନିହା ଖାଏ। ନା ମୋର୍ ସୁଗର ବଢ଼ିଛେ ନା ବ୍ଲଡ଼ ପ୍ରେସର ବଢ଼ିଛେ, ସବୁ ନର୍ମାଲ୍ ଅଛେ। ଉଲ୍ଟା ଲୋ ହେଇଯାଏସି ପଛେ ବଡ଼ିରେ, ବଢ଼ବାର୍ ନାଇଁ। ବଡ଼ିରେ ଯେନ୍ଟା ଦରକାର ସେ ସପ୍ଲିମେଣ୍ଟ ମାନେ ମୁଇଁ ନଉଛେଁ, କେନ୍ କେନ୍ଟା ନଉଛେଁ ଆଉ ଗୋଟେ ବ୍ଲଗ୍ରେ ମୁଇଁ ଦେଖେଇଦେବି ଆପଣମାନଙ୍କୁ, କାଣା କାଣା ମୁଇଁ ଖାଉଛେଁ, କାଣା କାଣା ନାଇଁ ଯେ। ତାରପରେ ଇଣ୍ଡିଆନ୍ ୱେଟ୍ ଲସ୍ ଯେନ୍ ମୁଇଁ ଜଏନ୍ କଲି, ଫାର୍ଷ୍ଟ ମନ୍ଥ କଲି, ସେକେଣ୍ଡ ମନ୍ଥ କଲି, ଥାର୍ଡ଼ ମନ୍ଥ 2-4 ଦିନ କରିଥିଲି, ଆଉ 21 ଦିନ ଫାଷ୍ଟିଂ କଲି। ତାଙ୍କର ଫାଷ୍ଟିଂ ଗୋଟେ ଅଛେ, ସେମାନେ ତାଙ୍କର ସାଙ୍ଗେ ଟିଚର ସାଙ୍ଗେ ହିଁ ସେଟା ଜଏନ୍ କରିକି କରବାର୍ କଥା। ସେଟା ମୁଇଁ କରିଥିଲି ଟିଚର ସାଙ୍ଗେ ଜଏନ୍ କରିକିନା। ବୋଲେ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ରେଜଲ୍ଟ ହେଇଥିଲା। ସେ ଭିତରେ ମୋର୍ ମା ଥିଲା ସେତ୍କି ବେଲକେ, ମୋର୍ ମାକେ ମୁଇଁ ନାଇଁ କହି ଡାଏଟ୍ କରୁଛେ। ମୋର୍ ମା ଜାନଲା, ୱେଟ୍ କମୁଛେ ଜାନଲା, କିନ୍ତୁ ମୋର୍ ମାକେ ମୁଇଁ ନାଇଁ କହି କି ମୁଇଁ 21 ଦିନ ଫାଷ୍ଟିଂ କରୁଛେଁ ବୋଲି। ହଁ, ମୋର୍ ଭାଇ ଜାଣିଥିଲା କି ଆମର୍ ଘରର୍ ଲୋକ୍ ଜାଣିଥିଲେ, ମୋର୍ ଭାଇ ବି ଜାଣିଥିଲା, ଲେକିନ୍ ନାଇଁ କହି, ମୋର୍ ମା ଘବରେଇ ଯିବା ବୋଲି।
କିନ୍ତୁ ଭଗବାନଙ୍କ କୃପାନୁ 21 ଦିନ ଫାଷ୍ଟିଂ ବି ମୋର ବହୁତ ଭଲସେ ଷ୍ଟାର୍ଟିଂରୁ ଏକା ମୁଇଁ କଲି। 7 ଦିନ ନେଇ କରି ଡାଇରେକ୍ଟ 21 ଦିନ ଫାଷ୍ଟିଂ କରିଥିଲି। ବହୁତ ଭଲସେ ବି ମୋର 21 ଦିନ ଫାଷ୍ଟିଂ ହେଇଥିଲା ଆଉ ଭଲ୍ ହେଲା। ତାର୍ ହେଲା, ତାର୍ପରେ ମୋର୍ ମାର ଦିହି ଖରାପ ହେଲା। ଖରା ମାସ ହେଇଥିଲା, ପୁନ୍ ପୁନ୍ ଯାଇଥିଲା, ପୁନ୍ ପୁନ୍ ଆଉ ରିତକିନା ଯାଇଥିଲେ। ମାକେ ଆଡ଼ମିଟ୍ କରି ଲାଗଲା ବରଗଡ଼ରେ। ମା ବହୁତ ସିରିୟସ୍ ହେଇଥିଲା, ଆଡ଼ମିଟ୍ କରି ଲାଗଲା, ସବୁ ଇଏ କରି ଲାଗଲା। ସେ ଭିତରେ ଟିକେ ମାସେଟେ ଗଡ଼ବଡ଼ ହେଇଥିଲା ମୋର୍ ଡାଏଟ୍ଟା। ତାର୍ପରେ ଟେନସନ୍ ଗୋଟେ ରହିଯାଏସି ନା। ଆଉ ଆପଣମାନେ ଜାଣିଛନ୍, ମୋର୍ ମା ତ ଏବେ ଇ ଦୁନିଆରେ ନାଇଁନ, ଏଇଟା ବର୍ଷେ ହେଇଯିବା। ଏବେ ମୋର୍ ମା, ମୋର୍ ବାପା ବୋଲେ ସେଟା ଆଉ ଦିନେ ମୁଇଁ କହିବି ଆପଣମାନଙ୍କୁ, ଏଇ ଭିଡ଼ିଓରେ ନାଇଁ କହେ। ସିଓର କମେଣ୍ଟ କରିବେ, ଯେନ୍ମାନେ ଶୁଣବାର୍ ଲାଗି ଚାହୁଁଛନ୍, ସିଓର କମେଣ୍ଟ କରିବେ, ମୁଇଁ ଆପଣମାନଙ୍କୁ ଜଣାବି। ତାର୍ପରେ ଏନ୍ତା ହେଇ ଚାଲିଲା। ମା, ମୁଇଁ ମାକେ ଦେଖି ଯାଇଥିଲି ବରଗଡ଼ ହସ୍ପିଟାଲକେ। ମା ମତେ ଦେଖିକିନା ମୁଇଁ ସୁଖୀ ହେଇଥିଲି। ମାକେ କହିଲି, 21 ଦିନ ଫାଷ୍ଟିଂ କରିଲୁ, ଏତ୍କି ଖୁସ୍ ହେଇଗଲା ଯେ ନି କହୁନ। ମା ମାନଙ୍କର କଥା ମନେ ପଡ଼ିଲେ ଟିକେ ଖରାପ ଲାଗ୍ସି ନା, ବାପା ମାର। ମୋର୍ ବାପା ବଞ୍ଚିଥିତେ ନା, ବିଶ୍ୱାସ କରୁନ୍, ଦେଖିକିନା ମତେ, କୁନମୁନ୍ ଏତ୍କି ପତଲା ହେଲା, କେନ୍ତା ହେଲା ଏତ୍କି, ସେ ତାଙ୍କ ଲାଇଫରେ କେବେ ଭାବି ବି ନାଇଁ ପାରିଥାଇ କି କୁନମୁନ୍ ବି ଏତ୍କି ପତଲା ହେଇପାରବା ବୋଲି। ବହୁତ ଟେନସନ୍ ହୁଏ, ମୋର୍ ଝିଅଟା ଏତ୍କି ପତଲା ଥିଲା, ଏତ୍କି ମୋଟା କେନ୍ତା ହେଇଗଲା ଆଉ କେନ୍ତା କାଣା କରୁଛେ ବୋଲି ବହୁତ ଟେନସନ୍ ହୁଏ। ତାର ବୋଲେ ବହୁତ ଖୁସି ହେଇଥିତେ ବାପା। ଛାଡ଼ୁ ଏସବୁ କଥା। ଆଉ ଭଗବାନଙ୍କର କୃପାନୁ ମତେ Indian weight loss Rita ma'am ମିଲଲେ, ମ୍ୟାମ୍ ମତେ ମିଲଲେ, ଯେନ୍ଟାକି ମତେ ଲାଇନ୍ ଦେଖାଲେ ମୁଇଁ ନାଇଁ ଖାଇ ପାରୁଥାଇ ସେ ଜିନିଷ ମାନେ ଘିଅ, ମୋର୍ ଲାଇଫ୍ରେ କେବେ ଘିଅ ବଟର୍ କେବେ ମୁଇଁ ନାଇଁ ଖାଉଥାଇ, ନଡ଼ିଆ ତେଲ, ଇ ତିନିଟା ଜିନିଷ ମୁଇଁ ଖାଇକିନା ଆଜି ମୋର୍ ୱେଟ୍ଟା ଏତ୍କି ଅଛି। କେତେରୁ କେତେ ମୁଇଁ ଲେଖିଦେବି, ଜାଣିପାରବେ ଆପଣମାନେ। ଆଉ ଏତ୍କିରୁ ଏତ୍କି ମୁଇଁ ପତଲା ହେଇଛେଁ, ଏବେ 70 ଲାଇନ୍କେ ପଳେଇ ଆସିଲିନ। ଆଉ ଭଗବାନଙ୍କୁ ଡାକୁଛେଁ ମୁଇଁ, ମୋର୍ ଆଇଡ଼ିଆଲ୍ ୱେଟ୍ ଯେତେ ମୋତେ ଦେଇଛନ୍ ମୋର୍ ଟିଚର୍ ମାନେ, ହେତ୍କି ଦୂର ମୋତେ ହେବାର୍ ଅଛେ। କେବେ ହେବି ମୁଇଁ ନାଇଁ ଜାନି, ଲେକିନ୍ କୋସିସ୍ ମୁଇଁ ପୁରା କରବି। ଆଉ ଆଜିର ଭିଡ଼ିଓ ମୋର୍ କେନ୍ତା ଲାଗଲା? ଫେର୍ ନେକ୍ସଟ ବନାମା ଭିଡ଼ିଓ। ଯଦି ଆହୁରି କିଛି ମୋର୍ ବିଷୟରେ କିଛି ଜାନବାର୍ ଲାଗି ଚାହୁଁଛନ୍ ବୋଲେ ଆଉ ଗୋଟେ ଭିଡ଼ିଓ ମୁଇଁ ଜରୁର ବନାବି। ବହୁତ ଖୁସି ଲାଗୁଛେ ମତେ ବି। ଆଉ ମୁଇଁ ଯେନ୍ ଜିନିଷ୍ ମାନେ କରି ନାଇଁ ପାରୁଥାଇ, ଯେନ୍ ସାଁସ୍ ଫୁଲୁଥିଲା ଯେ, ହେ ସବୁ ଜିନିଷ ମୁଇଁ କରିପାରୁଛେଁ। ଭାବୁନ୍, ସେ ସବୁ ଜିନିଷ ମୁଇଁ କରିପାରୁଛେଁ, ସେଥିର୍ଲାଗି ମତେ ଏତ୍କି ଖୁସି ଲାଗୁଛେ ନାଇଁ କହୁନ। ମୁଇଁ ମତେ ଡାକିଥିଲେ ଗୋଆ। ଗୋଆର ବି ବହୁତ ଭିଡ଼ିଓ ବହୁତ ଲୋକ ଦେଖି ସାରିଥିବେନ। ଆଉ ଯେନ୍ ମାନେ ନାଇଁ ଦେଖି, ୟୁଟ୍ୟୁବରେ କେନ୍ଟା ବି ଦିଆ ହେଇଛେ, ଦେଖି ସାରିଥିବେନ ବି। ଆଉ ଏତ୍କି ଯାଇକିନା ଜର୍ଣ୍ଣି କରିକିନା ଇନୁ ସେନ୍କେ ବେଙ୍ଗଲୋର, ବେଙ୍ଗଲୋର ଯେନ୍ ଏୟାରପୋର୍ଟ ମାନକୁ କେତେ ଲମ୍ବା, କେତେ କେନ୍ତା ଜର୍ଣ୍ଣି। ମୁଇଁ ଫେର୍ ମୋଟା ହେଇଥିଲେ କେଭେ ନାଇଁ ପାରିଥିତି, ପତଲା ଅଛେଁ, ପାରିଛେଁ। ଯେତେବେଳେ ମୋର୍ ପୁଅକେ ଦିଲ୍ଲୀ ହେଇକିନା ଆମେ ଛାଡ଼ି ଯାଇଥିଲୁ ପଞ୍ଜାବକେ, ହେତ୍କି ବେଲେ ମତେ କେନ୍ତା କଷ୍ଟ ହେଇଥିଲା। ସେ ଫ୍ଲାଇଟ୍ରେ ବି ମତେ କେନ୍ତା ବୋଲେ ସେ ଗଲା ବେଲକେ ଯେନ୍ ଚେକିଂ ହେସି, ଆପଣ ଏନ୍ତା ମୋଟା କେନ୍ତା ହେଲେ ଚାଲି ବୋଲେ ଯେନ୍ ପଦେ ପଦେ କଥା କହିଛନ୍ କିନି, ସେଟା ବି ମୋର୍ ଦିଲ୍କେ ବହୁତ ଛୁଇଁଥିଲା, ବିଶ୍ୱାସ କରୁନ୍, ବହୁତ ଛୁଇଁଥିଲା। ଆଉ ଏନ୍ତା ହିଁ ସବୁ ଠିକ୍ ଅଛେ। ଏବେ ତ ମୋର୍ ଲାଇନ୍ ମୁଇଁ ଧରି ପକାଲିନ, ଲେକିନ୍ ଇ ଲାଇନ୍କେ ମୁଇଁ ନିହା ଛାଡ଼େ, ଆଉ ଏବେ ନାଇଁ ବି ଛାଡ଼େ ମୁଇଁ। ମୋର୍ ଆଗ୍କେ ଇ ଲାଇନ୍ଟା ସାରା ଜିନ୍ଦଗି ରହେବା, ନହେଲେ ଫେର୍ ମୋଟା ହେଇଯିବି ବୋଲେ ଲାଭ କାଣା ଅଛେ, ଆପଣମାନେ କହୁନ୍। ଯେ ମୁଇଁ ଏବେ ଖାଇ ବସବି ବାହାରିଆ ଖାନା ଯେନ୍ଟାକି ମୁଇଁ ଖାଉଥିଲି, ଫେର୍ ମୁଇଁ ପଲେଇ ଆଇବି। ମତେ ସେଟା ମେଣ୍ଟେନ୍ସ, ଏଥିରେ ସେମାନେ ମେଣ୍ଟେନ୍ କେନ୍ତା କି କରବ ସେଟା ବି ଶିଖାସନ୍। ସେ କୋର୍ସ ବି ମତେ କରବାର ଅଛି। ମୋର୍ ଆଉ ଟିକେ କମାସି 10-15 କେଜି, ତାପରେ ହେଟା ବି ମୁଇଁ ଶିଖିକିନା ଯିବି ଇନୁ। ହିନ୍ଦୀରେ କହିଥିଲେ ମୋର୍ ଆହୁରି ଫ୍ରେଣ୍ଡ ମାନେ ବି ବୁଝି ପାରିଥିତେ, ମତେ ଖୁସି ଲାଗିଥିତା। ଆଉ ଠିକ୍ ଅଛେ, ମୁଇଁ ମୋର୍ ଆମର୍ ଓଡ଼ିଆ ଭାଷାରେ, ମୁଇଁ ଓଡ଼ିଆରେ ବ୍ଲଗ୍ ବନଉଛେଁ, ସମ୍ବଲପୁରୀରେ ବନଉଛେଁ ବୋଲି ଇ ଭାଷାରେ କହିଲି। ଠିକ୍ ଅଛେ, ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ବାଏ।